ଶ୍ରୀମନ୍ଦିର ରୋଷଘର ଚୁଲି ଭାଙ୍ଗିବା ଘଟଣା, କର୍ତ୍ତବ୍ୟରେ ଅବହେଳା ପାଇଁ 4 ଜେଟିପିଙ୍କୁ ନୋଟିସ୍, ଅନ୍ୟ 2 ଜଣଙ୍କୁ ପଚରାଉଚରା। ସିସିଟିଭିରୁ ଅଭିଯୁକ୍ତଙ୍କୁ ଚିହ୍ନଟ ସୂଚନା। ଗତକାଲି ସ୍ଥିତି ଅନୁଧ୍ୟାନ କରିଥିଲେ ମୁଖ୍ୟ ଶାସନ ସଚିବ ଏବଂ ଡିଜିପି। ଭଦ୍ରକ ଧାମନଗର ଏନ୍ଏସିର 4ଟି ୱାର୍ଡର 6 ବୁଥରେ ସାନି ମତଦାନ। ସକାଳ 10ରୁ ଅପରାହ୍ନ 4 ଯାଏଁ ଭୋଟିଂ। ସୁରକ୍ଷା କଡ଼ାକଡ଼ି, ପୋଲିସର ଫ୍ଲାଗ ମାର୍ଚ୍ଚ। ମାର୍ଚ୍ଚ 24ରେ ହିଂସାକାଣ୍ଡ ଯୋଗୁଁ ବନ୍ଦ ରହିଥିଲା ମତଦାନ। ରାଜଧାନୀ ଭୁବନେଶ୍ୱରରୁ ଏଟିଏମ୍ ମେସିନ୍ ତାଡ଼ି ନେଲେ ଦୁର୍ବୃତ୍ତ। ଶିଶୁପାଳଗଡ଼ ଲିଙ୍ଗିପୁର ହାଉସିଂ ବୋର୍ଡ ଛକ ଏସ୍ବିଆଇ ଏଟିଏମ୍ରୁ ଲୁଟ୍। 24 ଲକ୍ଷ ଟଙ୍କା ଥିବା ସୂଚନା। ରାଜଧାନୀରେ ପ୍ରଥମ ଘଟଣା, ପୋଲିସର ଛାନଭିନ। ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 80 ପଇସା ଲେଖାଏଁ ବୃଦ୍ଧି। 15 ଦିନରେ 13 ଥର ଲିଟର ପିଛା ବଢ଼ିଲାଣି 9 ଟଙ୍କା 20 ପଇସା। ମାଲକାନଗିରିରେ ପେଟ୍ରୋଲ ଲିଟର ସର୍ବାଧିକ 117 ଟଙ୍କା 19 ପଇସା। 54 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କଲା ଲମତାପୁଟ ପୋଲିସ। ସାନ କିଚବ ଗାଁରୁ ୟୁପି ଚାଲାଣ ବେଳେ ପଡ଼ିଲା ଧରା। ଜଣେ ମାଫିଆକୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ସ୍ଥାନୀୟ ଯୁବକଙ୍କ ସମ୍ପୃକ୍ତି ସନ୍ଦେହ।